ହାଇ ଫ୍ରେଣ୍ଡସ୍, ସୋକିଓଳିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ଘୋଷଣା, ଯାହାକି 2023ର ବଜେଟ୍ରେ ନିର୍ମଲା ସୀତାରମଣ ବଡ଼ ଘୋଷଣା କରିଛନ୍ତି, ଯାହାକି ପିଏମ୍ ଆବାସ ଯୋଜନାରେ ଏସବୁ ଫାଇଦା ମିଳିବାକୁ ଯାଉଛି। କେତେ ଟଙ୍କା ମିଳିବ ଏବଂ କେତେ ଜଣଙ୍କୁ ଘର ମିଳିବ? ଯଦି ଆପଣଙ୍କର ଲିଷ୍ଟ ଆସିଛି ନାଁରେ, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ? ଯଦି ଆପଣଙ୍କ ଲିଷ୍ଟ ଆସିନାହିଁ ଏପର୍ଯ୍ୟନ୍ତ, ତାହେଲେ ଆପଣମାନଙ୍କୁ କେବେ ଘର ମିଳିବ, କେବେ କ'ଣ କରିବ, ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିପାରିବା। ସମସ୍ତଙ୍କର ନିଜର ଘର ହେବ। ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି ବଜେଟ୍ରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଭବିଷ୍ୟତରେ ପ୍ରତି ଲୋକଙ୍କର ନିଜର ଘର ହେବ। ପିଏମ୍ ଆବାସ ଯୋଜନା ଅଧୀନରେ ଉଚିତ ହିତାଧିକାରୀଙ୍କୁ ଘର ମିଳିବ। ଏଥିପାଇଁ ନିର୍ଦ୍ଦିଷ୍ଟ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଛି। ପିଏମ୍ ଆବାସ ଯୋଜନା ଅଧୀନରେ ପ୍ରତି ପରିବାରକୁ ବାସଗୃହ ଯୋଗାଇବାକୁ ସମତଳ ଭୂମି ପାଇଁ 1,20,000 ଟଙ୍କା ଦିଆଯିବ ଏବଂ ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ଘର ଅଛି ଏବଂ ସେମାନେ ଘର କରିବାକୁ ଚାହୁଁଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ସେମାନଙ୍କ ପାଇଁ 1,30,000 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ତ ପାହାଡ଼ିଆ ଅଞ୍ଚଳ ପାଇଁ 1,30,000 ଟଙ୍କା ପ୍ରଦାନ କରାଯିବ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଳିତ ବଜେଟ୍ ରାଶିକୁ ପୂର୍ବାପେକ୍ଷା 67% ବଢ଼ାଇ ଦିଆଯାଇଛି, ଯାହାକି 2023-24 ବର୍ଷ ପାଇଁ ଏହି ଯୋଜନାରେ 79,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ କରାଯାଇଛି। ତ ଆପଣମାନେ ଜାଣିପାରିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯାହାକି 2023ର ବଜେଟ୍ରେ ଘୋଷଣା କରିଛନ୍ତି ନିର୍ମଲା ସୀତାରମଣ ଅର୍ଥମନ୍ତ୍ରୀ, ଏବଂ ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ 1,30,000 ଟଙ୍କା ପ୍ରଦାନ କରାଯିବ ଏବଂ ଆହୁରି ମଧ୍ୟ ମଞ୍ଜୁରୀ ମିଳିପାରେ, ଯାହାକି ନୂଆ ଲିଷ୍ଟ, ନୂଆ ଆବାସ ଯୋଜନା ଘର ମିଳିବା ପାଇଁ। ଏବଂ ଏମିତି ଆପଣମାନେ ସର୍ବପ୍ରଥମେ ଖବର ପାଇବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।